ଏଟା 1.5 କିଲୋ ହବ, ଅଧିକ।
ନଢ଼େଇ କରିବ ଗୋଡ଼ ହାତରେ ଦେଖୁନ। ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଏଇ ଦେଖନ୍ତୁ, ଦୁଇ ଜଣଙ୍କ ସହିତ ଯାଉଛୁ ଢେଙ୍କିକୋଟ ହାଟ। ତ ଢେଙ୍କିକୋଟ ହାଟ ଯାଇ ଦେଖିବା କୁକୁଡ଼ା କେମିତି ବିକ୍ରି ହେଉଛି, କେତେ କେମିତି ରେଟ୍ ଅଛି, ଖାସି କେମିତି କ'ଣ ରେଟ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଶୀ କୁକୁଡ଼ା ପ୍ରାଇସ୍ ଥିଲା ଆପଣଙ୍କର 320ରୁ 400 ଟଙ୍କା ଭିତରେ କେଜି ଥିଲା। କ'ଣ ପାଇଁ ନା ବହୁତ ଶସ୍ତା ଥିଲା। ଏବେ ଧାନ କାମ ଚାଲିଛି। ତ ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ ମିଳୁଥିଲା ଏଠି।
ଏଟା 1.5 କିଲୋ ହବ, ଅଧିକ ହବ, ପାଖାପାଖି ଦୁଇ ପାଖାପାଖି।
ତ କୁକୁଡ଼ା ତ ଦେଖିଲେ, ଚାଲନ୍ତୁ ଏବେ ମାର୍କେଟରେ କ'ଣ କ'ଣ ମିଳୁଛି ତାହା ମଧ୍ୟ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ତ ଆଜ୍ ୟୁଜୁଆଲ୍ ମାର୍କେଟ ପ୍ରାଇସ୍ ଆମର ପନିପରିବା ସବୁଠି ସେମ୍ ଥାଏ, କେଉଁଠି କେମିତି କମ୍ ଥାଏ ମାର୍କେଟ ଅପେକ୍ଷା ଏଠି, ନହେଲେ ଏଠି ସବୁକିଛି ମିଳୁଥାଏ। ଦେଖନ୍ତୁ, ଚାରା ବଣ୍ଟନ ମଧ୍ୟ ହେଉଛି ଏଠାରେ। ଆଉ ପନିପରିବା ରେଟ୍ ମାର୍କେଟ, କେନ୍ଦୁଝର ଯେଉଁ ମାର୍କେଟ ଅଛି ତାହା ହିସାବରେ ହିଁ ଥାଏ। 10 ଟଙ୍କା 5 ଟଙ୍କା କମ୍ ଥାଏ, ନହେଲେ ବେଶୀ ନଥାଏ। ଅଦା, ପିଆଜ, ରସୁଣ ଏହାର ରେଟ୍ ମଧ୍ୟ ଏଠାରେ କିଛି ମାତ୍ରାରେ କମ୍ ଥାଏ। କେନ୍ଦୁଝର ଏରିଆରେ ସବୁଠାରୁ ଶସ୍ତା ଶୁଖୁଆ ଢେଙ୍କିକୋଟ ହାଟରେ ମିଳେ। ତ ଚାଲନ୍ତୁ, ଆପଣ ଶୁଖୁଆ ମାର୍କେଟ ମଧ୍ୟ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ଶୁଖୁଆ ମାର୍କେଟ। ତ ଶୁଖୁଆ କେଜି ଏଠାରେ 200ରୁ 700 800 ପର୍ଯ୍ୟନ୍ତ ଅଛି। ଯେଉଁ ଇଲସି ଶୁଖୁଆ ହେଇଗଲା, ତାହାର ରେଟ୍ ଟିକେ ଅଧିକା, ବାକି ସବୁ 200 ଟଙ୍କାରୁ ଷ୍ଟାର୍ଟ। ତ ଏଇ ଦେଖନ୍ତୁ ଦାନ୍ତକାଠି। ତ କେଉଁ କେଉଁ ଏରିଆରେ, ଆପଣଙ୍କ ଏରିଆରେ ମିଳେ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଠି ଦେଖନ୍ତୁ, ଦାନ୍ତକାଠି ଲୋଡ଼ ହେଇ ସବୁ କେନ୍ଦୁଝର ମାର୍କେଟକୁ ଯାଉଛି। ତ ଏଠାରେ ଦେଖନ୍ତୁ, ମସଲା ମାର୍କେଟ ହେଇଗଲା, ଯେତେ ସବୁ ଗାଈର ପଘା, ଦଉଡ଼ି ସବୁ ଏଠି ମିଳେ। ତେଲ, ମସଲା ସବୁ କିଛି ଆଭେଲେବୁଲ୍। ଆଉ ଏଠି ଜୋତା ଦୋକାନ ମଧ୍ୟ ଅଛି, ଆୟୁର୍ବେଦିକ ମେଡ଼ିସିନ ଦୋକାନ ମଧ୍ୟ ଅଛି। ତ ହାଟରେ ପ୍ରାୟ ସବୁ କିଛି ଆପଣଙ୍କୁ ପାଇଯିବେ ଏଠାରେ। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଠେକା, କୁଲା ସବୁ କିଛି ମଧ୍ୟ ମିଳିଥାଏ ଏଠାରେ ଆଉ ବହୁତ କମ୍ ରେଟ୍ରେ ମିଳେ। ତ ଖାସି ଦେଖେଇ ପାରିଲିନି ଏଥିପାଇଁ ଖାସି ମାର୍କେଟ, କାରଣ ବହୁତ ଜୋର ବର୍ଷା ହେଉଥିଲା। ତ ଆମେ ବର୍ତ୍ତମାନ ଏଠୁ ଯାଉଛୁ, କ'ଣ ପାଇଁ ନା ବର୍ଷା ବି ବହୁତ ଜୋର ହେବାର ଆସୁଛି ଆହୁରି ଆଗକୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ଦେଖନ୍ତୁ ମାଛ ଦେଖିଲୁ। ଯେଉଁ କାଞ୍ଝାରୀ ଡ୍ୟାମ୍ ଅଛି, ସେଠିକାର ମାଛ ଦେଖନ୍ତୁ। ଏଠି 150ରୁ 200 ଟଙ୍କା ଭିତରେ ଆପଣଙ୍କୁ ମିଳିଥାଏ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ଏମିତି ଏକ ହାଟର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସେୟାର ବି ମଧ୍ୟ କରିବେ। ତ ଦେଖା ହେବ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।